ଟ୍ୱିନ୍ ସିଟିରେ କୋଭିଡ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍‌ରେ ପୋଲିସ। ପୋଲିସ ମହାନିର୍ଦ୍ଦେଶକଙ୍କ ବୈଠକ ପରେ ମଇଦାନକୁ ଓହ୍ଲାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଛି ଚେକିଂ ଓ ତାଗିଦ। ଗତକାଲି ଭିଡ଼ ନିୟନ୍ତ୍ରଣ ଲାଗି ଭୁବନେଶ୍ୱର ବାପୁଜୀ ନଗରର କେତେକ ଦୋକାନରେ ସଟର ପକାଯାଇଥିଲା। ସହରର ଦୋକାନ ବଜାର ଗଳିକନ୍ଦିରେ ବୁଲି ତାଗିଦ କରୁଛି ପୋଲିସ। ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧିବାରୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଫାଇନ୍ କଟାଯାଉଛି। ସେପଟେ କଟକରେ ମଧ୍ୟ ପୋଲିସ ଆରମ୍ଭ କରିଛି ଚଢ଼ାଉ। ବକ୍ସିବଜାର, ଲିଙ୍କ ରୋଡ, ମଧୁପାଟଣା ଏବଂ ମଙ୍ଗଳାବାଗ ଆଦି ଅଞ୍ଚଳରେ କେତେକ ଭିଡ଼ପୂର୍ଣ୍ଣ ଦୋକାନକୁ ବନ୍ଦ କରାଯାଇଛି। ଦୋକାନୀ ଏବଂ ଗ୍ରାହକଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ କଟାଯାଇଛି। କଟକରେ କେମିତି ପାଳନ ହେଉଛି କୋଭିଡ କଟକଣା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କିଛି ସମୟ ଆଗରୁ ଆପଣ ଦେଖାଉଥିଲେ ମାଛ ମାର୍କେଟର ଚିତ୍ର, କିନ୍ତୁ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ପୋଲିସ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି, ତାହା ଆପଣ କେମିତି ଦେଖୁଛନ୍ତି କଟକରେ ବର୍ତ୍ତମାନ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ ନୂଆ ବଜାର ମାଛ ମାର୍କେଟର ଦୃଶ୍ୟ। ଯେଉଁଭଳି ଭାବରେ ଲୋକ କାଲି ଯେତେବେଳେ ପୋଲିସ ମହାନିର୍ଦ୍ଦେଶକଙ୍କର ଡିସିପି ଟ୍ୱିନ୍ ସିଟିର ଡିସି ମାନଙ୍କ ସହିତ ଗୋଟେ ସିପି ସହିତ ଯେତେବେଳେ ଆଲୋଚନା ହେଇଥିଲା, ଯେଉଁ ଟ୍ୱିନ୍ ସିଟିର ଯେଉଁଭଳିଆ ସିଚୁଏସନ୍ ଅବିକା ଦିନକୁ ଦିନ ବଢ଼ି ଚାଲିଛି, ଦିନକୁ ଦିନ ଯେତେବେଳେ କହିବା 200ରୁ ଅଧିକା ଆକ୍ରାନ୍ତଙ୍କ ସଂଖ୍ୟା କହିପାରିବା ଟ୍ୱିନ୍ ସିଟିରେ ବଢୁଛି, ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସନ୍ଧ୍ୟା ସମୟରେ। ଯାହା ଦେଖିବା କଟକ ସହରର କଥା କହିବା, କଟକ ସହରର ବିଭିନ୍ନ ସ୍ଥାନରେ ଡିସିପି କୁହନ୍ତୁ, ଆଇଆଇସି କୁହନ୍ତୁ, ସମସ୍ତ ମିଳିତ ଭାବରେ ଦୋକାନୀମାନଙ୍କ ଉପରେ ଚଢ଼ଉ କରିଥିଲା। ଯେଉଁ ଦୋକାନୀ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜର ୟୁଜ୍ କରୁନାହାନ୍ତି, ତାଙ୍କର ଫାଇନ୍ ଆଦାୟ କରିଥିଲା। ଏବେ ଆମେ ଅଛୁ ଏବେ କହିପାରିବା କଟକ କଲ୍ୟାଣନଗର ଅଞ୍ଚଳରେ। କଲ୍ୟାଣନଗର ଯେଭଳି ଗୋଟେ ଚାର ସ୍ଥଳୀ ଅଛି, ଯେଭଳି କଟକ କହିବେ ଭାଇଚାରା ସହରରେ ଲୋକମାନେ ସକାଳୁ ସକାଳୁ ଚା ଆସନ୍ତି, ଚା ପିଅନ୍ତି, ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି। ଦୃଶ୍ୟ ଦେଖିବା ଚା ଅଛି, ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, କ'ଣ କହିବେ, ଗତକାଲି ଯେଉଁଭଳି ଭାବରେ ସିଚୁଏସନ୍ ବିଗିଡ଼ିଛି କଟକ ସହରରେ, ଗତକାଲି କୁହାଯାଇଛି ଯେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଭଳିଆ ପଦକ୍ଷେପ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଇଏ ତ ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ଉଚିତ, କାହିଁକିନା ଆମମାନଙ୍କର ଗୋଟେ ଟ୍ରାଡିସନାଲ ଟ୍ରେଣ୍ଡ ଯେ ଆମମାନଙ୍କର ଭୟ କେବଳ ପୋଲିସ ଡିପାର୍ଟମେଣ୍ଟକୁ ଥାଏ। ଆଉ ସେମାନେ ଚାହିଁଲେ ୟାକୁ ଆଉ ଟିକେ କଡ଼ାକଡ଼ି କରିକି ପୁରା ତ ଲକଡାଉନ ସଟଡାଉନ କରିବା ଉଚିତ ନୁହଁ, କିନ୍ତୁ ଏମିତି ୟାକୁ ଇଏ କରିକି ଅମାନିଆ ଯେତକ ଅଛନ୍ତି ତାଙ୍କୁ ଟିକେ ଗାଇଡ୍ କରିବା ଦରକାର। ଆଉ ତାପରେ ଆମର ବି ପର୍ସନାଲ ଡ୍ୟୁଟି, ଆମେ ନିଜକୁ ସୁରକ୍ଷା ଦେବା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ।
ଯାହା କହିପାରିବେ, ଦିନକୁ ଦିନ ଯେତେବେଳେ ସ୍ଥିତି ବିଗିଡ଼ିବା ଚାଲିଛି କଟକ ସହରରେ, ଏଇଭଳିଆ ସମୟରେ କ'ଣ କେମିତି ନିଜକୁ ସଚେତନ କରିବେ, ନିଜ ପରିବାରକୁ ସୁରକ୍ଷା ଦେବେ ବୋଲି ଭାବୁଛନ୍ତି?
ଏମିତି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଏଇ ସକାଳୁ ଯେଉଁ ଚା ଦୋକାନରେ ଯେଉଁ ଖଟି ହେଉଛି ତାକୁ ଟିକେ ଇଏ କରି ଦୋକାନୀମାନେ ବି ସଚେତନ ହେବା ଦରକାର ଯେ ଯେମିତି ତାଙ୍କ ପାଖରେ ଭିଡ଼ ନ ହେବ। ଏବେ କାଲି ବି ଡିଜି କହିଛନ୍ତି ଯେ ଯେକୌଣସି ଦୋକାନରେ ଭିଡ଼ ହେଉଛି ଆମକୁ 100କୁ ଡାଇଲ୍ କରିକି ଆମ ସହାୟତା ଲୋଡ଼ନ୍ତୁ।
ଯାହା ଶୁଣିଥିଲେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଲୋକମାନଙ୍କ କହିବା ଅନୁସାରେ ସଚେତନ କରିବା, ନିଜକୁ ନିଜ ସଚେତନ କରିବା। ଅନ୍ୟ ଅଛନ୍ତି, କ'ଣ କହିବେ, ଯେଉଁଭଳି ଭାବରେ ଏବେ ସ୍ଥିତି ବିଗିଡ଼ିଛି, ଅନ୍ୟପଟେ ପୋଲିସ ଯେଉଁଭଳି ଦେଖୁଥିଲେ ପୋଲିସ ମଧ୍ୟ ତାଙ୍କ ସଂଖ୍ୟା କମି କମି ଚାଲିଛି, ଯେହେତୁ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଏଇଭଳି ସିଚୁଏସନରେ କେମିତି ନିଜକୁ ସଚେତନ କରିବେ ଆଉ ଯେହେତୁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କି ନାହିଁ ସରକାର?
ପୋଲିସ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତା ପ୍ରତି ଆମେ ଧ୍ୟାନ ଦେବା ନିହାତି ଜରୁରୀ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆମେ ମାସ୍କ ବ୍ୟବହାର କରିବା, ଆମେ 2 ଫୁଟ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ କରି ଠିଆ ହେବା, ତାହେଲେ ଏ ରୋଗକୁ ଆମେ ଜିତି ପାରିବା, ନହେଲେ ନାହିଁ ଆମେ ମୃତ୍ୟୁମୁଖ ଆଡ଼କୁ ଆମେ ନିଜେ ନିଜକୁ ଟାଣି ହେଇକିନା ଯିବା।
ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସାର୍ କ'ଣ କହିବେ ସାର୍, ଯେଉଁଭଳି ଭାବରେ ସିଚୁଏସନ ବିଗିଡ଼ିଛି ତାକୁ କରିବା ପାଇଁ କାଲି ଡିଜିପି ଗୋଟେ କଡ଼ା ନିର୍ଦ୍ଦେଶ କରିଛନ୍ତି ଡିସି ମାନଙ୍କୁ ଯେ ଲୋକାଲ ଅଞ୍ଚଳରେ ଯେଉଁମାନେ ଅମାନିଆ ଅଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଭଳି ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କ'ଣ ସଚେତନ ହେବା ଦରକାର?
ଲୋକ ସଚେତନ ହେବା ଦରକାର। କାର୍ଯ୍ୟାନୁଷ୍ଠାନ ଖାଲି କଲେ ଯେ ହେବନି, ଯଦି ସାଧାରଣ ଲୋକ ନିଜେ ସଚେତନ ନ ହେବେ କାର୍ଯ୍ୟାନୁଷ୍ଠାନ କିଛି ମୂଲ୍ୟ ନାହିଁ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ
ସଚେତନ ହେବା ଦରକାର। ଯଦି ସାଧାରଣ ଲୋକ ନିୟମକୁ ନ ମାନିବେ ତାହେଲେ ପୋଲିସ ଚାହିଁଲେ ବି କିଛି କରିପାରିବ ନାହିଁ, ନିଜକୁ ନିଜେ ହିଁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।